ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 10 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ହୀରାକୁଦରେ ବଢୁଛି ଜଳସ୍ତର, ପୁଣି ଖୋଲିଲା ଚାରୋଟି ଗେଟ୍। ବନ୍ୟା ଜଳ ନିଷ୍କାସନ ପାଇଁ ରବିବାର ଦିନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆହୁରି ଚାରୋଟି ଗେଟ୍ ଖୋଲିଛନ୍ତି। ଏହା ଫଳରେ ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ବାମ ପଟର ଆଠଟି ଏବଂ ଡାହାଣ ପଟର ଚାରୋଟି ଗେଟ୍ ଦେଇ ପାଣି ଛଡ଼ାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.85 ଫୁଟ ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ ମାସରେ ଓଡ଼ିଶାରେ ମୋଟ 79,012ଟି ଗାଡ଼ି ବିକ୍ରି ହୋଇଛି। 2025 ଜୁଲାଇରେ ରାଜ୍ୟରେ ମୋଟ 60,083ଟି ଗାଡ଼ି ବିକ୍ରି ହୋଇଥିଲା। ତେଣୁ ଗତ ବର୍ଷ ଜୁଲାଇ ତୁଳନାରେ ଚଳିତ ବର୍ଷ ଜୁଲାଇ ରାଜ୍ୟରେ 31% ଅଧିକ ଗାଡ଼ି ବିକ୍ରି ହୋଇଛି। Federation of automobiles dealers association ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 8778 କୋଟିର ଟେଲିକମ୍ ବେପାର। ଟେଲିକମ୍ କମ୍ପାନୀଗୁଡ଼ିକ ଓଡ଼ିଶାରୁ 2025 ଏବଂ 26 ଆର୍ଥିକ ବର୍ଷରେ 8778 କୋଟି ଟଙ୍କା ଆୟ କରିଛନ୍ତି। ଜିଓ ସର୍ବାଧିକ 4594 କୋଟି ଟଙ୍କା ଆୟ କରିଥିବା ବେଳେ ଏୟାରଟେଲ 3284 କୋଟି ଟଙ୍କା ଏବଂ ବିଏସ୍ଏନ୍ଏଲ୍ 6665 ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ଆଇଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ medical college. Indian Institutional Ranking Framework 2026ରେ ରାଜ୍ୟର ତିନି ପ୍ରମୁଖ ମେଡିକାଲ କଲେଜ ଉଲ୍ଲେଖନୀୟ ସ୍ଥାନ ହାସଲ କରିଛନ୍ତି। ସେଗୁଡ଼ିକ ହେଲେ ଏସ୍ସିବି ମେଡିକାଲ କଲେଜ 15ତମ, ଭୀମସାର 64ତମ ଓ ଏମ୍କେସିଜି ମେଡିକାଲ 74ତମ ସ୍ଥାନରେ। 16ତମ ସ୍ଥାନରେ ଏମ୍ସ ଭୁବନେଶ୍ୱର ରହିଛି। ପରବର୍ତ୍ତୀ ଖବର, 72ତମ ରାଜ୍ୟସ୍ତରୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ। ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଠାରେ ଗତ 3 ଦିନ ଧରି ଚାଲୁଥିବା 72ତମ ରାଜ୍ୟସ୍ତରୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ମୋଟ 80ଟି ପ୍ରତିଯୋଗିତା ହୋଇଥିବା ବେଳେ ଚଳିତ ବର୍ଷ କଟକ ଜିଲ୍ଲାକୁ ଚାମ୍ପିୟନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଭାରତର ପ୍ରୟାସ। ଆଧୁନିକ ଯୁଦ୍ଧ କୌଶଳରେ ଭାରତୀୟର ବାୟୁସେନାର ସାମରିକ ସାମର୍ଥ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ବିକାଶ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଫ୍ରାନ୍ସ ସରକାରଙ୍କ ନେତୃତ୍ୱରେ ପରିଚାଳିତ ଫ୍ୟୁଚର କମ୍ବାଟ ଏୟାର ସିଷ୍ଟମ କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଏଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ହାସଲ କରିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ରୋଡ ମ୍ୟାପ ପ୍ରସ୍ତୁତ ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଶୁକ୍ରବାର ସଂସଦରେ ଉପସ୍ଥାପିତ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିର ରିପୋର୍ଟ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ରବିବାର ଦିନ ଡେରାଡୁନରେ ଆୟୋଜିତ ହର ଘର ତିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସରେ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବା ସହ ଦେଶପ୍ରେମର ଜ୍ୱାଳାକୁ ସବୁବେଳେ ପ୍ରଜ୍ୱଳିତ ରଖିବାକୁ ଆହ୍ୱାନ କରିଥିଲେ। ପରବର୍ତ୍ତୀ ଖବର, ଆମେରିକା ଯୋଗୁଁ ଭାରତରେ ବନ୍ଦ ହୋଇଯିବ କି ତେଲ ଯୋଗାଣ? କ୍ଲିପର ଦେଲା ବଡ଼ ଚେତାବନୀ। ରୁଷ ଉପରେ ଆହୁରି କଡ଼ା ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସିନେଟରେ ପାରିତ ହୋଇଥିବା ନୂଆ ପ୍ରତିବନ୍ଧକ ବିଲ୍କୁ ନେଇ କମୋଡିଟି ଡାଟା ଆନାଲିଷ୍ଟ ଫାର୍ମ କ୍ଲିପରର ଆନାଲିଷ୍ଟ ସୁମିତ ରିତୋଲିଆ କହିଛନ୍ତି ଯେ ଆମେରିକା ସିନେଟର ଏହି ଭୋଟ ପରେ ରୁଷିଆ କ୍ରୁଡ ଅଏଲର ଯୋଗାଣ ନେଇ ବିପଦ ନିଶ୍ଚିତ ହେବ ବଢିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହା ଯୋଗୁଁ ଭାରତ ଓ ଚୀନକୁ ହେଉଥିବା ତେଲ ଯୋଗାଣରେ ତୁରନ୍ତ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା କମ୍। ପରବର୍ତ୍ତୀ ଖବର, ଚିନ୍ତାରେ ଭାରତୀୟ ମହିଳା ଦଳ। ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲେ ଜେମିମା ରଡ୍ରିକ୍ସ। ହାମଷ୍ଟ୍ରିଙ୍ଗ ଆଘାତ କାରଣରୁ ଭାରତୀୟ ମହିଳା ବ୍ୟାଟର ଜେମିମା ରଡ୍ରିକ୍ସ ଚାଲିଥିବା ୱମେନ୍ସ 100ରୁ ବାଦ ପଡ଼ିଛନ୍ତି। ଏହା ସାଉଥର୍ନ ବ୍ରେଭ୍ ଦଳ ପାଇଁ ଏକ ବଡ଼ ଝଟକା ହୋଇଥିବା ବେଳେ ଆଗାମୀ ମହିଳା ଟି20 ଏସିଆ କପ୍ ପାଇଁ ମଧ୍ୟ ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଛି, କାରଣ ଏହି ପ୍ରତିଯୋଗିତାରେ ତାଙ୍କର ଅଂଶଗ୍ରହଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଘାତ ହେବା ପରେ ଜେମିମା ରଡ୍ରିକ୍ସ ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ ବୋଲି ସାଉଥର୍ନ ବ୍ରେଭ୍ ପକ୍ଷରୁ ଶନିବାର ସ୍ପଷ୍ଟ କରାଯାଇଛି। ତାଙ୍କ ବଦଳରେ ଫ୍ରାଞ୍ଚାଇଜି ଅଷ୍ଟ୍ରେଲିଆ ଅଲରାଉଣ୍ଡର ଚାର୍ଲିସ୍ କନଟକୁ ଦଳରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ୱାଙ୍ଖେଡେରେ ଦିଲ୍ଲୀପ ସରଦେଶାଇ ଗେଟ୍ ଉଦ୍ଘାଟିତ। ଭାରତର ବ୍ୟାଟିଂ କିମ୍ବଦନ୍ତୀ ଦିଲ୍ଲୀପ ସରଦେଶାଇ 86ତମ ଜନ୍ମଦିନରେ ମୁମ୍ବାଇ କ୍ରିକେଟ ସଂଘ ବଡ଼ ସମ୍ମାନ ଜଣାଇଛନ୍ତି। ପ୍ରସିଦ୍ଧ ୱାଙ୍ଖେଡେ ଷ୍ଟାଡିୟମ ଠାରେ ୱାଙ୍ଖେଡେରେ ଦିଲ୍ଲୀପ ସରଦେଶାଇ ଗେଟ୍ ଉଦ୍ଘାଟିତ। ଭାରତର ବ୍ୟାଟିଂ କିମ୍ବଦନ୍ତୀ ଦିଲ୍ଲୀପ ସରଦେଶାଇଙ୍କ 86ତମ ଜନ୍ମଦିନରେ ମୁମ୍ବାଇ କ୍ରିକେଟ ସଂଘ ବଡ଼ ସମ୍ମାନ ଜଣାଇଛନ୍ତି। ପ୍ରସିଦ୍ଧ ୱାଙ୍ଖେଡେ ଷ୍ଟାଡିୟମ ଠାରେ ଥିବା ଗେଟ୍ 3କୁ ଅଗଷ୍ଟ 8 ତାରିଖରେ ତାଙ୍କ ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର, ଏସବିଆଇରେ 1538ଟି କ୍ଲର୍କ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଏସବିଆଇ କ୍ଲର୍କ ନିଯୁକ୍ତି 2026 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏସବିଆଇର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ଏ ସପ୍ତାହରେ ପାଞ୍ଚଟି ଆଇପିଓ। ଏ ସପ୍ତାହରେ ଆରମ୍ଭ ହେଉଥିବା ସପ୍ତାହର ପାଞ୍ଚଟି କମ୍ପାନୀ ଇନିସିଆଲ ପବ୍ଲିକ ଅଫରିଂ ଜାରି କରି 7443 କୋଟି ଟଙ୍କା ସଂଗ୍ରହ କରିବାକୁ ଯୋଜନା ରଖିଛି। ପରବର୍ତ୍ତୀ ଖବର, 2 ବର୍ଷରେ ଉଡ଼ିବ ଇଲେକ୍ଟ୍ରିକ ଏୟାର ଟ୍ୟାକ୍ସି। ଅଧିକ ଯାନବାହନ ଭିଡ଼ ରହୁଥିବା ସହରଗୁଡ଼ିକର ନଜରରେ ରଖି ଇଲେକ୍ଟ୍ରିକ ଏୟାର ଟ୍ୟାକ୍ସି ବିକାଶ କରାଯାଇଛି। ଗୋଟିଏ ପରେ ଗୋଟିଏ ସଂସ୍ଥା ଏହି ପ୍ରକଳ୍ପ ଉପରେ କାମ ଆରମ୍ଭ କରୁଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଏଭଳି ଟ୍ୟାକ୍ସି ସମ୍ଭବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ସରଳା ଆଭିଏନ୍ସିକୁ ତୃତୀୟ ଇଭିଏଟିଓଲ ଡିଭାଇଜନ୍ସ ସଂଗଠନ ମଞ୍ଜୁରୀ ପ୍ରଦାନ କରିବା ଅବସରରେ ସେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଆହୁରି ମହଙ୍ଗା ମାଡ଼, ଦରଦାମ ବଢ଼ିବ କିମ୍ବା ପ୍ୟାକେଟ ଛୋଟ ହେବ। ବିଭିନ୍ନ ସାମଗ୍ରୀ ନିର୍ମାଣରେ ବ୍ୟବହୃତ କଞ୍ଚାମାଲ ମୂଲ୍ୟରେ ବୃଦ୍ଧି ଘଟୁଛି। ଏଥିସହିତ ବିଶ୍ୱରେ ଦେଖାଦେଇଥିବା ଭୂ ରାଜନୈତିକ ଅସ୍ଥିରତା ମଧ୍ୟ ଏଫଏମସିଜି କମ୍ପାନୀକୁ ଲାଭକୁ ପ୍ରଭାବିତ କରୁଛି। ଏଥିପାଇଁ ଚଳିତ ବର୍ଷ ଜୁଲାଇ ଠାରୁ ସେପ୍ଟେମ୍ବର ତ୍ରିମାସିକରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହେବା ଦେଶର ଅଗ୍ରଣୀ ଏଫଏମସିଜି କମ୍ପାନୀଗୁଡ଼ିକ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କିମ୍ବା ପ୍ୟାକେଟର ପରିମାଣ କମାଇବା ପାଇଁ ଯୋଜନା ଚଲାଇଛନ୍ତି। ବ୍ରିଟାନିଆ ଓ ଡାବର ଭଳି କମ୍ପାନୀ ଏଭଳି ରଣନୀତି ଆପଣାଇ ପାରନ୍ତି।